ବାଇଡେନ୍ ନେଲେ ବୁଷ୍ଟର ଡୋଜ୍। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କରୋନାର ବୁଷ୍ଟର ଡୋଜ୍ ନେଇଛନ୍ତି। ହ୍ୱାଇଟ୍ ହାଉସ୍ରେ ଫାଇଜର ଟିକାର ତୃତୀୟ ଡୋଜ୍ ନେଇଛନ୍ତି ଆମେରିକା ରାଷ୍ଟ୍ରପତି। ଆମେରିକାବାସୀଙ୍କୁ ସେ ବୁଷ୍ଟର ଡୋଜ୍ ନେବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଆମେରିକାରେ 65 ବର୍ଷରୁ ଅଧିକ ଏକାଧିକ ରୋଗରେ ପୀଡ଼ିତ ଥିବା ଲୋକଙ୍କୁ କରୋନାର ବୁଷ୍ଟର ଡୋଜ୍ ଦେବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ବୁଷ୍ଟର ଡୋଜ୍ ନେବା ପରେ ବାଇଡେନ୍ କହିଛନ୍ତି ଯେ ଆମେରିକାର ଗୋଟିଏ ଅଂଶର ଲୋକେ ଟିକା ନେବାରେ ବାଧା ସୃଷ୍ଟି କରୁଛନ୍ତି। କରୋନାର ଗୋଟିଏ ଡୋଜ୍ ନେବା ପାଇଁ ବି ମନା କରୁଛନ୍ତି, ଯାହାଫଳରେ ଦେଶରେ ଘାତକ ଡେଲ୍ଟା ଭାଇରସ ବ୍ୟାପିବାରେ ବର୍ତ୍ତମାନ ସୁଦ୍ଧା 77% ଆମେରିକୀୟ ଟିକା ନେଇସାରିଲେଣି, ଯାହାକି ପର୍ଯ୍ୟାପ୍ତ ନୁହେଁ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ଏବେ ବି ଏକ ଚତୁର୍ଥାଂଶ ଟିକା ନେବାକୁ ମନା କରୁଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ତାଙ୍କର ପ୍ରଥମ ଡୋଜ୍ ଗତବର୍ଷ ଡିସେମ୍ବର 21 ତାରିଖରେ ନେଇଥିଲେ। ତୃତୀୟ ସପ୍ତାହ ପରେ ଜାନୁଆରୀ 11 ତାରିଖରେ ସେ ଦ୍ୱିତୀୟ ଡୋଜ୍ ନେଇଥିଲେ। ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଚିକିତ୍ସକ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆମେରିକାରେ ନିକଟରେ 65 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ ବୁଷ୍ଟର ଡୋଜ୍ ନେବା ପାଇଁ ସ୍ୱୀକୃତି ପ୍ରଦାନ କରାଯାଇଛି। ଏଭଳି ସ୍ଥିତିରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ବୁଷ୍ଟର ଡୋଜ୍ ନେଇଛନ୍ତି। ଫାଇଜର ଟିକାର ତୃତୀୟ ଡୋଜ୍କୁ ବୁଷ୍ଟର ଡୋଜ୍ ଭାବେ ତାଙ୍କୁ ଦିଆଯାଇଛି। ତ ଦୁଇଟି କୋଭିଡର ଦୁଇଟି ଡୋଜ୍ ନେଇସାରିବା ପରେ ବୁଷ୍ଟର ଡୋଜ୍ର ସାର୍ କ'ଣ ଆବଶ୍ୟକତା ରହୁଛି, କେତେ ଏହା ଗୁରୁତ୍ୱ ରଖୁଛି?
ଦେଖନ୍ତୁ, କରୋନା ଭ୍ୟାକ୍ସିନ ଆମେ ଯୋଉଟା ନଉଛୁ କରୋନାର ପ୍ରତିଷେଧକ ଟୀକା ହିସାବରେ, ଆମେ ଜାଣିଛୁ ଯେ ଏଇଟା ଯୋଉ ଦୁଇଟା ଡୋଜ ଫିକ୍ସ କରାହେଇଛି, ସେଟା ଯୋଉ ଟ୍ରାଏଲ କରାହେଇଛି, ସେଇ ବେସିସରେ ଆମେ ଏଇ ଟୀକାକୁ ନଉଛୁ। ବଟ୍ ଏଇ ଟୀକା ନେଲା ପରେ ଆମ ଦେହରେ ଯୋଉ ଆଣ୍ଟିବଡି ତିଆରି ହଉଛି, ଏଇଟା ପରୀକ୍ଷାରୁ ବର୍ତ୍ତମାନ ଜଣାପଡୁଛି ଯେ ଏଇଟା ଗୋଟେ ଦୀର୍ଘସ୍ଥାୟୀ ଆଣ୍ଟିବଡି ନୁହେଁ। ହୁଏତ କିଛି ଦିନ ପରେ ଏଇଟା ଆମର ବଡିରୁ ତାର ସ୍ତର ହ୍ରାସ ପାଉଛି, ଯୋଉଥିପାଇଁ ସେ କରୋନାକୁ ସେତିକି ପ୍ରୋଟେକ୍ସନ ଦେଇପାରୁନି ଯୋଉଟା ସିଏ ଦବା କଥା। ତେଣୁ ସେଥିପାଇଁ ଯୋଉ କନସେପ୍ଟ ଆସିଛି କି ଆପଣ ଯଦି
ନିହାତି ଭାବେ ସାର୍, ଯାହା ଆପଣ କହୁଥିଲେ, କୋଭିଡର ଯେଉଁଭଳି ଭାବେ କୋଭିଡର ନୂଆ ନୂଆ ଭେରିଏଣ୍ଟ ଦେଖିବାକୁ ମିଳୁଛି ଏବଂ ତାକୁ ପ୍ରତିହତ କରିବାକୁ ଗଲେ ଟିକାକରଣ ଉପରେ ସରକାର ଜୋର ଦେଉଛନ୍ତି ଏବଂ ଏହା ବି ଅନେକାଂଶରେ ଦେଖିବାକୁ ମିଳୁଛି, ଟିକା ଅଧିକ ଯେତେ ଅଧିକ ମାତ୍ରାରେ ଲୋକ ନେଉଛନ୍ତି, କେଉଁଠି ନା କେଉଁଠି ସଂକ୍ରମଣ ଗୋଟେ ହ୍ରାସ ପାଉଛି। ଏଭଳି ସ୍ଥିତିରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ କରୋନା ଟିକାର ବୁଷ୍ଟର ଡୋଜ୍ ଦିଆଯାଇଛି। ଯାହା ସୂଚନା ରହୁଛି, ପୂର୍ବରୁ ବାଇଡେନ୍ ଫାଇଜରର ଦୁଇଟି ଡୋଜ୍ ନେଇଥିଲେ ଏବଂ ବର୍ତ୍ତମାନ ସମୟରେ ଯେଉଁ ବୁଷ୍ଟର ଡୋଜ୍ ନେଇଛନ୍ତି ତାହା ହେଉଛି ଫାଇଜର ତୃତୀୟ ଡୋଜ୍। ଫାଇଜର ତୃତୀୟ ଡୋଜ୍କୁ ତାଙ୍କୁ ବୁଷ୍ଟର ଡୋଜ୍ ଭାବେ ଦିଆଯାଇଛି। ଯଦି କହିବା, ଆମେରିକାରେ ବର୍ତ୍ତମାନ ସମୟରେ 65 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ ବୁଷ୍ଟର ଡୋଜ୍ ନେବା ପାଇଁ ସ୍ୱୀକୃତି ପ୍ରଦାନ କରାଯାଇଛି। ଗୁରୁତର ରୋଗୀମାନେ ବି ବୁଷ୍ଟର ଡୋଜ୍ ନେଇପାରିବେ। ଏଭଳି ସ୍ଥିତିରେ 78 ବର୍ଷୀୟ ବାଇଡେନ୍ ବୁଷ୍ଟର ଡୋଜ୍ ନେଇଛନ୍ତି ଏବଂ ସେ ଅନେକ ଆମେରିକାବାସୀଙ୍କୁ ବୁଷ୍ଟର ଡୋଜ୍ ନେବା ପାଇଁ ଅନୁରୋଧ କରିଛନ୍ତି, ଯାହାଫଳରେ ଯେଉଁ ନୂଆ ଭ୍ୟାରିଏଣ୍ଟକୁ ପ୍ରତିହତ କରାଯାଇପାରିବ ବୋଲି ସେ ଆମେରିକାବାସୀଙ୍କୁ କହିଛନ୍ତି। ଏଭଳି ସ୍ଥିତିରେ ଅନେକାଂଶରେ ମଧ୍ୟ ବିଶେଷଜ୍ଞ ସ୍ତରରେ ବୁଷ୍ଟର ଡୋଜ୍ କଥା ଆଲୋଚନା କରାଯାଉଛି। ବୁଷ୍ଟର ଡୋଜ୍ କଥା ଆଲୋଚନା ଯେତେବେଳେ ଆସୁଥିଲା, ସେତେବେଳେ ଭାରତ କଥା ମଧ୍ୟ ସାମ୍ନାକୁ ଆସୁଥିଲା। ଭାରତରେ ମଧ୍ୟ ଏନେଇ ଆଲୋଚନା ଚାଲିଥିଲା ବୁଷ୍ଟର ଡୋଜ୍କୁ ନେଇ। ତ ଏଭଳି ସ୍ଥିତିରେ ଆମେରିକାରୁ ବର୍ତ୍ତମାନ ସମୟରେ ଏହି ଖବର ଆସୁଛି ଯେ ବାଇଡେନ୍ ବୁଷ୍ଟର ଡୋଜ୍ ନେଇଛନ୍ତି। ଫାଇଜର ଟିକାର ତୃତୀୟ ଡୋଜ୍କୁ ବୁଷ୍ଟର ଡୋଜ୍ ଭାବେ ତାଙ୍କୁ ଦିଆଯାଇଛି। ତେବେ ହ୍ୱାଇଟ୍ ହାଉସ୍ରେ ଫାଇଜର ଟିକାର ତୃତୀୟ ଡୋଜ୍ ନେଇଛନ୍ତି ଆମେରିକା ରାଷ୍ଟ୍ରପତି। ତେବେ ପୁଣି ଥରେ ଯୋଡ଼ି ହୋଇଛନ୍ତି ଡକ୍ଟର ପରିଡ଼ା ଆମ ସହିତ। ଡକ୍ଟର ପରିଡ଼ା, ଆମେ ଜାଣିବା ପାଇଁ ଚାହୁଁଥିଲୁ ଯେ କ'ଣ ଗୁରୁତ୍ୱ ରଖୁଛି, କେତେ ଗୁରୁତ୍ୱ ରଖୁଛି ଆଜିର ଦିନରେ ବୁଷ୍ଟର ଡୋଜ୍?
ଦେଖନ୍ତୁ, ଯୋଉ ନୂଆ ନୂଆ ଷ୍ଟ୍ରେନ୍ ଆସୁଛି, ଯେମିତି ଆପଣ କହୁଥିଲେ କି ଡେଲ୍ଟା ଭେରିଏଣ୍ଟ, ତ ଆମେ ଦେଖୁଛୁ କି ଦୁଇଟା ଡୋଜ ଟୀକା ନେଲା ପରେ ହୁଏତ ବଡିରେ ଯୋଉ ଆଣ୍ଟିବଡି ତିଆରି ହବା କଥା, ସେଇଟା ସଫିସିଏଣ୍ଟ ଆମାଉଣ୍ଟରେ ତିଆରି ହେଇପାରୁନି, ବା ଯଦି ବି ତିଆରି ହଉଛି ତାର ଲେବୁଲଟା ବହୁତ ଅଧିକ ରହୁନି, ଆଉ କିଛି ଦିନ ପରେ, 4-5 ମାସ ପରେ ସେଟା ଆମ ବଡିରୁ ହ୍ରାସ ପାଉଛି। ତେଣୁ ଏଥିପାଇଁ ଏଇ ଯୋଉ ବୁଷ୍ଟର ଡୋଜର କନସେପ୍ଟ ଆସିଛି କି ଆପଣ ଦୁଇଟା ଡୋଜ ନେଲା ପରେ ଯଦି କିଛି ଦିନ ଅନ୍ତରରେ ଥାର୍ଡ ଡୋଜଟି ନିଆଯିବ, ତାହେଲେ ଥାର୍ଡ ଡୋଜଟି ଆପଣଙ୍କର ଆଣ୍ଟିବଡି ଲେବୁଲଟାକୁ ହଠାତ୍ ବଢେଇବାରେ ସାହାଯ୍ୟ କରିବ, ଯୋଉଟା ଟିକେ ଦୀର୍ଘସ୍ଥାୟୀ ଆଣ୍ଟିବଡି ତିଆରି କରିବ। ଏଇ କନସେପ୍ଟରେ ଅଲରେଡି ଆପଣ ଦେଖିବେ ଇସ୍ରାଏଲରେ ଅଲରେଡି ବହୁତ ଲୋକ ବୁଷ୍ଟର ଡୋଜ ନେଇଛନ୍ତି। ତେଣୁ ବର୍ତ୍ତମାନ ଯୋଉମାନେ 60 ଇୟର୍ସ ଉପରେ ବା 65 ବର୍ଷ ଉପରେ ଅଛନ୍ତି, ଯୋଉମାନେ ଆଣ୍ଟିବଡି ସେତିକି ତିଆରି କରିପାରୁନାହାନ୍ତି, କାରଣ ଆମେ ଜାଣିଛେ ଓଲ୍ଡ ଏଜରେ ଇମ୍ୟୁନ ସିଷ୍ଟମଟା ଟିକେ ତାର କାମ କରିବାର କ୍ଷମତାରେ ହ୍ରାସ ପାଏ, ତେଣୁ ସେଇମାନଙ୍କ ପାଇଁ ପର୍ଟିକୁଲାରଲି ଯଦି ଟାର୍ଗେଟ କରାଯାଏ, ମତେ ଲାଗୁଛି ବୁଷ୍ଟର ଡୋଜ ଦେବା ଦ୍ୱାରା ଆମ ଦେହରେ ଦୀର୍ଘସ୍ଥାୟୀ ଆଣ୍ଟିବଡି ତିଆରି ହେଇପାରିବ ଆଉ ଆମେ କରୋନାକୁ।
ଡକ୍ଟର ପରିଡ଼ା, ବୁଷ୍ଟର ଡୋଜ୍ ନେଲେ କେତେ ଦିନ ପର୍ଯ୍ୟନ୍ତ ଏ ଆଣ୍ଟିବଡି କାମ କରିବ କରୋନା ମୁକାବିଲାରେ? ଏନେଇ କିଛି ନିର୍ଦ୍ଦିଷ୍ଟ ପ୍ରମାଣ ମିଳିଲାଣି କି?
ଦେଖନ୍ତୁ, ଆଣ୍ଟିବଡି ତିଆରି ହେବା ପାଇଁ ଆମେ ସେଇଥିପାଇଁ ପ୍ରଥମେ ଯେତେବେଳେ ଦିଆଗଲା ଭ୍ୟାକ୍ସିନ, ସେତେବେଳେ ଆମେ କହୁଥିଲେ କି ଗୋଟିଏ ଡୋଜ ନ ଦିଆକି ଦିଟା ଡୋଜ କାହିଁକି ଦିଆଯାଉଛି? କାରଣ ଆଣ୍ଟିବଡି ଯୋଉ ପ୍ରିନ୍ସିପଲରେ ବଡିରେ ତିଆରି ହୁଏ, ପ୍ରଥମ ଡୋଜ ଦେଲା ପରେ ଶରୀର ପ୍ରାଇମିଂ ହୁଏ। ଯୋଉ ଇମ୍ୟୁନ ସିଷ୍ଟମ ଅଛି, ପ୍ରଥମେ ସିଏ ଏକ୍ସପୋଜ ହେଲା ପରେ ସିଏ ଅଳ୍ପ ପରିମାଣରେ ଆଣ୍ଟିବଡି ତିଆରି କରେ, ଯୋଉଟା ଆମେ କହୁଛୁ ପ୍ରାଇମିଂ। ସେକେଣ୍ଡ ଡୋଜ ଯେତେବେଳେ ଆମେ ଦଉ, ସେତେବେଳେ ଯେହେତୁ ତାର ପୂର୍ବ ମେମୋରି ଅଛି, ଏକ୍ସପୋଜର ଅଛି, ତେଣୁ ବଡି ବର୍ତ୍ତମାନ ସେକେଣ୍ଡ ଯୋଉ ଭ୍ୟାକ୍ସିନକୁ ବହୁତ ଆଗ୍ରେସିଭଲି ରେସ୍ପଣ୍ଡ କରେ ଆଉ ବଡିରେ ହାଇ ଆମାଉଣ୍ଟ ଅଫ ଆଣ୍ଟିବଡି ତିଆରି କରେ। ସେଇ ହିସାବରେ ଯଦି ଆପଣ କିଛି ଦିନ ଛାଡି ଯେତେବେଳେ ଆଣ୍ଟିବଡିର ଲେବୁଲଟା ତଳକୁ ଆସୁଛି, ଏଇଟା 4 ମାସ 5 ମାସ ପରେ ହେଇପାରେ। ଆପଣ ଥାର୍ଡ ଡୋଜ, ଯୋଉ ବୁଷ୍ଟର ଡୋଜ କଥା କହୁଛେ, ସାଧାରଣତଃ ଆମେ 6 ମାସ ପରେ ବୁଷ୍ଟର ଡୋଜ ଦେବା କଥା ଚିନ୍ତା କରୁ। ଥାର୍ଡ ଡୋଜ ଯଦି ଆପଣ ବୁଷ୍ଟର ଡୋଜ ଦଉଛନ୍ତି, ତାହେଲେ କୋଉଠି ନା କୋଉଠି ଯୋଉ ଆଣ୍ଟିବଡି ତିଆରି ହବ, ଏଇଟା ଅଧିକ ପରିମାଣରେ ତିଆରି ହବ ଆଉ ପାଖାପାଖି ବର୍ଷେ ଉପରେ ଏଇ ଯୋଉ ଆଣ୍ଟିବଡିର ସ୍ଥିରତା ଶରୀର ଭିତରେ ରହିବ। ତେଣୁ ବୁଷ୍ଟର ଡୋଜ ଦବା ଦ୍ୱାରା ଏଇଟା ଯାହା ଏବେ ପର୍ଯ୍ୟନ୍ତ ପରୀକ୍ଷାରେ ଜଣା ପଡୁଛି କି, କାରଣ କରୋନା ତ ଟୋଟାଲ ଆମ ପାଖରେ ଦେଢ ବର୍ଷ ହେଲା ଅଛି, ଭ୍ୟାକ୍ସିନ ମାତ୍ର 6 ମାସ ହେଲା ଆସିଛି, କିନ୍ତୁ ବୁଷ୍ଟର ଡୋଜ ଦେଲା ଦ୍ୱାରା ତାର ସାଇଣ୍ଟିଫିକ ରିଜନ ଅଛି କି ଏଇଟା ଆପଣଙ୍କର ଅଧିକ ଦିନ ପାଇଁ କାମ କରିବ।
ଅଧିକ ଦିନ ଯାଏ ଏହା ରୋଗର ପ୍ରତିରୋଧକ ଶକ୍ତି ଭାବେ କାମ କରିବ। ଡକ୍ଟର ପରିଡ଼ା, ଭାରତରେ ବୁଷ୍ଟର ଡୋଜକୁ ନେଇ କ'ଣ ଆଲୋଚନା ଚାଲିଛି? ସରକାରୀ ସ୍ତରରେ ବା ବିଶେଷଜ୍ଞ ସ୍ତରରେ କେମିତି ପ୍ରସ୍ତୁତି ରହିଛି?
ଦେଖନ୍ତୁ, ଭାରତ ବର୍ଷ ଭଳିଆ ଗୋଟେ ବଡ ରାଷ୍ଟ୍ର, ଯୋଉଠି 140 କୋଟି ଲୋକ ଅଛନ୍ତି ଆଉ ଆମକୁ ଦୁଇଟା ଡୋଜ ସବୁ ଲୋକ ପାଇଁ ଦରକାର। ତେଣୁ ବର୍ତ୍ତମାନ ଆମର ଯୋଉ ପ୍ରାଇମେରୀ ଟାର୍ଗେଟ ଅଛି କି ଆମ ପାଖରେ ପର୍ଯ୍ୟାପ୍ତ ଟୀକା ଆସିଲା ପର୍ଯ୍ୟନ୍ତ ଆମେ ମିନିମମ୍ 70-80% ଲୋକଙ୍କୁ ଦୁଇଟା ଡୋଜ ଦେଇକି ମିନିମମ୍ ପ୍ରୋଟେକ୍ସନ ଦବା। ତାପରେ ଯେତେବେଳେ ଧୀରେ ଧୀରେ ସମୟ ଅତିକ୍ରାନ୍ତ ହବ, ସେତେବେଳେ ମତେ ଲାଗୁଛି ନିଶ୍ଚିନ୍ତ ଭାବେ ଭାରତ ବର୍ଷରେ ବି ଆମକୁ ବୁଷ୍ଟର ଡୋଜ କଥା ଚିନ୍ତା କରିବାକୁ ପଡିବ। କିନ୍ତୁ ବର୍ତ୍ତମାନ ଟାର୍ଗେଟ ଯୋଉ ଅଛି, ଯେହେତୁ ଆମର ବହୁତ ଟୀକାର ରିକ୍ୱାରମେଣ୍ଟ ଅଛି, ତେଣୁ ବର୍ତ୍ତମାନ ଆମର ପ୍ରାଇମେରୀ ଟାର୍ଗେଟ ଅଛି କି ଆମେ ସବୁ ଲୋକଙ୍କୁ ଦୁଇଟା ଡୋଜ ଟୀକା ଦ୍ୱାରା ପ୍ରଥମେ କଭର ଦେଇକି ରଖିବା, ତାପରେ ଯୋଉମାନେ ହାଇ ରିସ୍କ ଅଛନ୍ତି ତାଙ୍କୁ ବୁଷ୍ଟର ଡୋଜ ଦ୍ୱାରା ଟାର୍ଗେଟ କରିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ପରିଡ଼ା ଆପଣଙ୍କର ସମସ୍ତ ଆଲୋଚନା ପାଇଁ।